ତାପରେ ସେଇଟା ବି କହୁଛନ୍ତି ଆକ୍ସିଡେଣ୍ଟର ସ୍ପଟଟା ସେଇଟା। ତାପରେ ଏଇ ରିସେଣ୍ଟଲି ମାସେ ତଳେ।
ନାଇଁ ମା ରାନୀ, କ'ଣ ହେଲା ଜାଣିଛୁ?
ହଁ।
ପୁରା ସ୍ପଟ୍ ଘାଡ଼ୁ କିନି ହେଲା ଗୋଟେ ସେକେଣ୍ଡ ଘାଟିଟା, ଯେଉଁ ଲାଷ୍ଟ ଘାଟିଟା। ଡ୍ରାଇଭର କ'ଣ ଘଡ଼ଘଡ଼ ହେଲା, ଫେଲ୍ ହେଇଗଲା। ଫେଲ୍ ହେଲା, ସେଟା ଟର୍ନିଂଟା କିନ୍ତୁ ବାଲାନ୍ସ କରି ଦାନ୍ତି ଦେହରେ ନେଇଯା, ଲଗେଇଦେବୁ। ସେ ସେତିକି କହିବା ପୂର୍ବରୁ ପାଟି କଥା ଶୁଣି ପଳେଇଗଲା। ତେଣୁ 2-3 ମିନିଟ୍ର କଥା ଏତିକି ଆଉ।
ଟିକେ ସାର୍ କହିବେ, ମାନେ କେମିତି?
ସେଇ ବା ଏଇ ଯେଉଁଟା କହିଲେ, ଏଇଟା ସ୍ପଟ୍ ମୁଁ ଦେଖିଛି।
ମାନେ
ସେ ବସିଥିଲେ?
କହିଲେ ମୁଁ ଭିତରେ ଡ୍ରାଇଭର ପାଖରେ ଥିଲି। ସେ କହିବା ହଁ, ସେ ମୁଁ କହିଲି ଘଡ଼ କିନା ଯେତେବେଳେ ସାଉଣ୍ଡ ହେଲା, ମୁଁ କହିଲି କ'ଣ ଏମିତି ହେଲା?
ଡ୍ରାଇଭର ପାଖରେ?
କହିଲା ବ୍ରେକ୍ ଫେଲ୍ ହେଇଗଲା। କହିଲି କ'ଣ କରିବୁ, ବ୍ୟବସ୍ଥା କର, ସାଇଡ଼୍ ମାର, ନହେଲେ ସେ ଆଗ ତାନ୍ତିରେ କେମିତି ତା ବୁଦ୍ଧିରେ ଗୋଟେ ମୋତେ କହୁଛୁ, କଥା ହେଇ ଚାଲୁଛୁ, ମାଡ଼ ହେଇକି ପଲଟିଲା ଡାହାଣ ପଟକୁ। ଆଉ କଥା କହିବା ଭିତରେ ପଲଟିଗଲା ଏତିକି। ଆଉ ଯେଉଁ ଝୁଲିକି ରହିଗଲା, ଇଏ ପଡ଼ିଗଲା, ପିଲା ପଡ଼ିଗଲେ ତଳେ, ତାଙ୍କ ଉପରେ ଜିନିଷ ପଡ଼ିଗଲା। ଆଉ ଜିନିଷ ପଡ଼ିଗଲା ପରେ ସବୁ ଚାଲିଗଲେ ଆଉ।
ସେ ସମୟ ମାନେ କେମିତି ଥିଲା?
11ଟା। ସେଇଟା ଗୋଟେ ତ ଦେଖିଲୁ ଗାଡ଼ିଟା, ମାନେ ବେଶୀ ସମୟ ନୁହେଁ, 10-15 ମିନିଟ୍ର କାମ। କ'ଣ ସାଉଣ୍ଡଟା ହେଲା ଏମିତି ନା ବ୍ରେକ୍ ଫେଲ୍ ହେଇଗଲା। ତେଣୁ କ'ଣ ଫେର୍ ତା ବୁଦ୍ଧିରେ କ'ଣ କେମିତି କ'ଣ ବ୍ୟବସ୍ଥା କରିବି, ସୁବିଧା ହେବ ସେଇଆ କର, କରିପାରିଲାନି ଆଉ ଯାହାଫଳରେ ପଲଟିଗଲା ଆଉ।
ଆଚ୍ଛା, ସେଇ ଜାଗାରେ କିଛି ମାନେ ବାରମ୍ବାର ଦୁର୍ଘଟଣା ଘଟୁଛି?
ହଁ, ସେ ବୋଲି ସବୁ ଲୋକାଲ ଲୋକ କହୁଛନ୍ତି, ପ୍ରାୟ ସେଇ ଜାଗାଟାରେ ସେଠିକା ଲୋକ କହୁଛନ୍ତି ଏଇ ଜାଗାରେ ପ୍ରାୟ ହେଉଛି। ଆମେ ତ ଏପଟ ଏରିଆ ଲୋକ ନୁହେଁ, ଆମେ ଯାହା ହେଲୁ ଆଉ ଲୋକଙ୍କଠୁ ଶୁଣିଲୁ। ଆଉ ସେ ଜାଗାରେ ପ୍ରାୟ ହେଉଛି, ସମସ୍ତେ ବି ସେ ଲୋକାଲ ଲୋକ ଦୋକାନ।
ଜାଗାରେ ଆଗରୁ କ'ଣ ମାନେ ବ୍ରେକ୍ ଫେଲ୍ ହେଇକି ହେଉଛି ନା?
କାହାର ବ୍ରେକ୍ ଫେଲ୍ ହେଇଯାଉଛି, କାହାର ଷ୍ଟେରିଂ ଫେଲ୍, କାହାର ଆଖିଲା ହେଇଯାଉଥିବ, ଏମିତି ଗୋଟା କିଛି ଘଟୁଛି ଆଉ କ'ଣ ଗୋଟା ହେଉଛି ଆଉ।
ଏବେ କେତେ ଜଣ ତା ଭିତରେ ଥିଲେ, କେତେ ଜଣ ସୁସ୍ଥ ଅଛନ୍ତି, ଆହତ ଥିଲେ?
ବର୍ତ୍ତମାନ 6 ଜଣ ଡେଡ଼୍, ଆଉ 9 ଜଣ ଇଞ୍ଜର୍ଡ଼, ଆଉ ସବୁ ତ ଇଞ୍ଜର୍ଡ଼ ହେଇଛନ୍ତି ଆଉ 6 ଜଣ ଉପରେ, ଆଉ 17 ଜଣ ଥିଲେ ଆଉ।
ଆଚ୍ଛା, ଆପଣଙ୍କର ଯେତେବେଳେ ଡ୍ରାଇଭର ଆଉ ଆପଣ କ'ଣ କଲେ ଯେତେବେଳେ ଆକ୍ସିଡେଣ୍ଟ ସରିଲା, ଆକ୍ସିଡେଣ୍ଟ ହେଲା ପରେ ମାନେ?
ଇଏ ବା ଯେଉଁ କହିଲି, ଆଉ କ'ଣ, ବ୍ରେକ୍ ଫେଲ୍ ହେଲା କହିଲା। ନାଇଁ ନାଇଁ, ମୁଁ ଥିଲି।